ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଏବେ ଢୋଲା ଆମର ଚାଲିଲେ ତାଙ୍କ କାମରେ। ସେ ଆଜି ଭୁବନେଶ୍ୱର ଯିବେ, ସେଥିଲାଗି ଆଜି ଗୋଟେ ନୂଆ ସାର୍ଟ କାଢ଼ିକି ପିନ୍ଧିକି ଯାଇଛନ୍ତି। ଏଇଟା ମ୍ୟାରେଜ୍ ଆନିଭର୍ସରୀ ମାଉସୀ ଦେଇଥିଲେ ଗିଫ୍ଟ। ଏବେ ଚାଲିଲେ, ଚାଲିଲି ମୁଁ ଏବେ ଗାଧୋଇବା ପାଇଁ। ମୁଁ ଗାଧେଇନି। ଏବେ ମୋର ଭାତ ପୁରା ହେଇଗଲାଣି। ପଖାଳ ଭାତ କେତେ ପୁରା ହେବ ଅଛି, ପୁରା ବେଲାଟା ହେବ। ଗରମ ଦିନ ପଖାଳ ମୋତେ ଶୁଖିଲା ମୁଁ ଜମା ବି ହେଲେ ଛୁଉଁନି। ତାରେ ଭାତ ହେଇଗଲାଣି, ଯାଉଛି ଗାଳିଦେବି, ନହେଲେ ନ ଗାଳିଲେ ପୁରା କାଳେ। ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେତେ ଦିନ ଭିଡ଼ିଓ ବନ୍ଦ କରିଦେଇଥିଲି, କାରଣ ଦେହ ଭଲ ନଥିଲା, ମୋ ଦେହ ଭଲ ନଥିଲା। ଆଉ ତାପରେ ଏମିତି ସବୁ ଚାଲିଛି। ଆଉ ଟିକେ ଘରେ ବି ରହେ, ମାନେ ସମୟ ହେଉନି, ମାନେ ରହୁନି ଘରେ। କେତେବେଳେ ଖୋର୍ଦ୍ଧା ଯାଉଛି ତ କେତେବେଳେ କ'ଣ କାମ ପଡ଼ୁଛି ଯାଉଛି। ଆଉ ତାପରେ ଆଜିଠୁ ନା ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବି। ଯେହେତୁ ଭିଡ଼ିଓର ଭ୍ୟୁ ଯାଉନି, ମୋତେ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ଇଚ୍ଛା ହେଉନି। ଚାଲନ୍ତୁ, ଏବେ ମୋର ଚା ପୁରା ରେଡ଼ି। ଚା ପିଇକି ପୁଣି ଯିବି ଝିଅକୁ ଆଣିବା ପାଇଁ। ଝିଅକୁ ଆଣିଲେ ପୁଣି ରୋଷେଇ କରିବି। ଗ୍ୟାସ୍ ସରିଯାଇଛି, ଲାଇନ୍ ନାହିଁ। ଲାଇନ୍ ଅଛି, କିନ୍ତୁ ଲାଇନ୍ ଯିବା ଆସିବା ହେଉଛି, ଯାଉଛି ଆଉଛି। କିଏ ଚା ପିଏ, ଜଲ୍ଦି ଆସ। ଝିଅକୁ ନେଇକି ଆସିଲି। ଝିଅକୁ ନେଇକି ଆସିକି ପୁଣି ଅଙ୍ଗନବାଡ଼ି ଗଲି ଅଣ୍ଡା ଛତୁଆ ହେରିକା ଆଣିବା ପାଇଁକା। ଆଣିକି ଏବେ ଆସିଲି ଘରକୁ। କି ଖରା, ଓହୋ ଭଗବାନ! ଆଣିବାକୁ ପଡ଼ିଲା ପୁଣି। ମୋତେ ମାନେ ଲାଜ ଲାଜ ଲାଗୁଛି, କିନ୍ତୁ କ'ଣ ହବ, ନିଜ କାମ କରିବାକୁ ପଡ଼ୁଛି। ମୁଁ ଯାଉଛି ଝିଅକୁ ଆଣିବାକୁ, କିନ୍ତୁ ଜଙ୍କିଆରୁ କେବେ ଠିଆ ହେଇକି ପରିବା ହେରିକା କିଣେନି, ମୋତେ ଭଲ ଲାଗେନି। ଏଇ ମୁଁ ଚୁଟି କାଟି ଦେଇଛି ମୋର, ମାନେ ପୁରା ଆକଳେ କେତେ କାଟିଛି, ପୁରା ଲମ୍ବା, ପୁରା ଏ ହାତଟା ଯେତିକି ଲମ୍ବା ସେତିକି ଚୁଟି କାଟି ଦେଇଛି। କାହିଁକିନା ମୋର ନୁହଁ କି ଉକୁଣି ଗୁଡ଼ାକ ମିଶି ଯାଇଥିଲେ, ପୁରା ମୁଣ୍ଡକୁ ଖାଲି କାମୁଡ଼ିଲେ ଏମିତି ଆଉ କହନି। ତାପରେ ହାତ ଜମା ରହିଲାନି। ତାପରେ ଗାଁକୁ କାଲି ଯାଇଥିଲି, ଯାଇକି ତାକୁ ସବୁ ସଫା କରିଦେଇଛି, ମାନେ ସବୁ ଦେଖିଦେଇଛନ୍ତି ମୋ ମୁଣ୍ଡରୁ। ଆଉ ଚୁଟି ବି କାଟିଦେଲି, କାରଣ ମୁଁ କୁଣ୍ଡେଇ ପାରୁନି, ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛି ଜଟ ହେଇଗଲେ। ଏତେ ମୋଟା ଚୁଟିକି ମୁଁ କୁଣ୍ଡେଇ ପାରୁନି, ତା ସେଥିଲାଗି କାଟି ଦେଇକି ଆଇଲି ହେରି। ଏବେ ଟିକେ ଫ୍ରି ଲାଗୁଛି। ପୁଣି ଗରମ ଦିନ ଆସିଲାଣି, ଗରମ ହେବ ପ୍ରବଳ ଜୋରେ, ସେଥିଲାଗି କାଟିଦେଲି। ଆଉ ତାର ଏଠି ମୋ ରୋଷେଇ ଭାତ ଗାଳି ଦେଇଥିଲି, କୋବି ଆଳୁ ତରକାରୀ ହେବ। କୋବି ଭାଜି ଦେଇଥିଲି, ଆଳୁ ନଥିଲା, ପଠେଇଥିଲି ଜଙ୍କି ଆଣିବା ପାଇଁ। ଆଉ ଯେଉଁ କଖାରୁ ଶାଗ ଖଡ଼ା ହେବ, ସେଇଟା ପ୍ରେସରରେ ଦେଇଦେଇଛି, ବେଗି ଜଲ୍ଦି ସିଝିଯିବ ବୋଲି। ଆଉ ଝିଅ ପାଇଁ ଦହିବରା ଆଣିଛି ବାଟରୁ। ସିନା ଦହିବରାକୁ ଭାତ ଖାଇ ଦେଇକି ଯିବ ଟ୍ୟୁସନ୍। ଚାଲନ୍ତୁ, ଝିଅର ପରୀକ୍ଷା କ'ଣ ଆଜି ଗୋଟେ ଫାଷ୍ଟ ପରୀକ୍ଷା ଥିଲା। ଆଜି ତାର 11 ତାରିଖରୁ 16 ତାରିଖ ଯାଏଁ ପରୀକ୍ଷା ଅଛି। ଆଜି ତାର ଥିଲା ସାହିତ୍ୟ ପରୀକ୍ଷା। ସାହିତ୍ୟରେ କ'ଣ କରିଛି ନା ତା କୋଶ୍ଚିନ୍ ଯାଉଛି ମୁଁ ଦେଖେ। ତା କୋଶ୍ଚିନ୍ ଦେଖିଛି, 100ରୁ 100 ମାର୍କ ଅଛି, କିନ୍ତୁ ଇଏ ରଖିଥିବ 100ରୁ 80। ତାକୁ 2ଟା କୋଶ୍ଚିନ୍ ଆସିନଥିବ, ଦୁଇ ତିନିଟା ତାକୁ ଆସିନଥିବ, ସେ କହିପାରିନଥିବ ମୁଁ ଭାବୁଛି ଯାହା। କାରଣ ସ୍କୁଲରେ ସେ ଗପ ତାକୁ ପଢ଼େଇଛନ୍ତି, କିନ୍ତୁ ସେ ତାର ଅର୍ଥ ଗୁଡ଼ା କିଛି ବୁଝିନଥିଲା, ସେଥିଲାଗି ସେଟା କହିପାରିନଥିବ। ମୌଖିକରେ 10-20 ମାର୍କ କମିଯାଇଥିବ, କିନ୍ତୁ ଆଉ ସବୁ ଲେଖିଦେଇଥିବ। ଆଉ ଯାହା ସବୁ ଦେଇଛନ୍ତି ତାକୁ ସବୁ ଆସିଛି। ଖାଲି ମୌଖିକରେ ତିନିଟା କହିନଥିବ। ଯେଉଁ ଚତୁର ମାଛ ହେଲା, ମାଛ ଜାଲରେ ଯେଉଁ ତିନିଟା ମାଛର ଗପ, ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ସେ ତିନିଟା ମାଛର ଗପରୁ ହେଲା ଯେଉଁ ମାଛଟା ଧରା ପଡ଼ିଯାଇଥିଲା, ସେ ମାଛର ନାଁ ମାନେ କ'ଣ ଥିଲା, କି ମାଛ ଧରା ପଡ଼ିଥିଲା, ସେଇଟା ସେ କହିପାରିନଥିବ। ଆଉ ବିଲୁଆ ଠାରୁ ବେଶୀ ଚତୁର କିଏ, ସେଇ ଗପଟା ସେ ଜାଣିଛି ଇଏ, କିନ୍ତୁ ସେ ସେଇଟା ମାନେ ପଢ଼ିଛି, ସେଇଟା ସେ କହିନଥିବ। ବିଲୁଆ ପାଣି ପିଇବାକୁ ଯାଇ କାହାକୁ ଦେଖିଲା, ଏଗୁଡ଼ା ସେ ସବୁ ପଢ଼ିଛି, କିନ୍ତୁ ସେ ଭାବୁଛି ସେ କହିନଥିବ। 20 ମାର୍କ କଟିଯାଇଥିବ, 100ରୁ 80 ବୋଧେ। ସେ ଆରଥରକ ପରୀକ୍ଷାରେ ଆଣିଥିଲା 95%, ଏଥର କ'ଣ ଅଛି ଦେଖାଯାଉ। ଏଇଟା ଲାଷ୍ଟ ପରୀକ୍ଷା ନା ବର୍ଷର। ମେଳ ହେବ ତାଙ୍କର, ତାଙ୍କ ସ୍କୁଲରେ ଅଲଗା ଅଛି। ମାନେ କ'ଣ ହେବ, ସବୁ ପରୀକ୍ଷାରେ ମିଶିବ, ତାଙ୍କର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ହେବେ, ତାଙ୍କ ଗାର୍ଡ଼ିଆନକୁ ଡାକିବେ, ତାଙ୍କୁ ମାନେ ଇଏ କରିବେ। କ'ଣ କରିଥିବ କେଜାଣି।
ଦେଖାଯାଉ, ଛୋଟ ଛୁଆ, ଏ ବର୍ଷ ଗଲା ଅରୁଣ ତାର ପୁଣି ହେବ। ଅରୁଣରେ କ'ଣ କରିବ, ମାନେ ପୁରା ସେ ଷ୍ଟାର୍ଟିଂ ନା, ସେ କିଛି ମାନେ ଜାଣିନଥିବେ। ଏ ବର୍ଷ ପରୀକ୍ଷା ହେରିକା ସବୁ ଦେଇଦେଲା, ଆର ବର୍ଷକୁ ସେ କ୍ଲିଅର୍ ହେଇଯିବ। ଆଉ ଚାଲ, ଏବେ ମୋ ଝିଅ ଖାଇବ ପଖାଳ ଭାତ ଆଉ ଦହିବରା। ଏଇଟା ଦହି ପାଣି। ଖରାଦିନେ ଦହିବରା ହେଲା ଫେମସ୍। ଲୁଣ ପକଉନୁ ଭାତରେ ଗାଁଟେ। ଏବେ ଆମର ଏସି ବାଲା ଆସନ୍ତି, ଏସି ସର୍ଭିସିଂ ହେଉଛି। ଏବେ ଏଠି ଆମ ପୁଅ ଆଣିକି ଆସିଛି ଆଇସ୍କ୍ରିମ୍, ଆମେ ଏଠି ଖାଉଛୁ। ଝିଅ ପାଇଁ ଆଣିଥିଲା କୋନ୍, ଆଉ ଆମ ପାଇଁ ଦୁଇଟା ଚକୋବାର। ସେଥିଲାଗି ଆମେ ଏଠି ଖାଉଛୁ ବସିକି। ପୁଅ ଖାଉଛି ଚକୋବାର, ମୁଁ ଖାଇବି ଚକୋବାର, ଆଉ ଝିଅର ହେଲା କୋନ୍। ଫାଷ୍ଟ ଝିଅ ତା ଚକୋବାର ଟିକେ ଖାଇଦେଲା, ତାପରେ କୋନ୍ ଖାଇଲା। ଏଠି ଏବେ ଆମେ ଖାଇବା ପାଇଁ ଯାଉଛୁ ଦ୍ୱିପହରେ। ପୁରା ମୁଣ୍ଡ ଗରମ ହେଇଯାଇଛି ଆଜି ପୁରା। ଝିଅ କ'ଣ କରିଛି, ବେଲଟା ଭାତ ପୁରା ଗଳେ ପକେଇଦେଲା, ଅଜାଡ଼ି ହେଇଗଲା, ସେଥିଲାଗି ମୁଁ ରାଗି ଯାଇଥିଲି। ତାପରେ ଏଠି ଖାଉଛୁ ଭାତ, ମୋର ପଖାଳ ଭାତ। ତାପରେ ଶୋଇକି ଉଠି ରହିଲି, ଜମା ବି ହେଲେ ଶୋଇନି। ଫୋନ୍ ଥିଲେ ଏଥର ଶୋଇଲା ବେଳେ ଆଜି ଭାବିଛି ଫୋନ୍ ସାଇଲେଣ୍ଟ କରିକି ଶୋଇବି। ପାନିଆ ଆଣେ, ମୁଣ୍ଡ କୁଣ୍ଡେଇ ଦେବି, ଟାଇମ୍ ହେଲାଣି, ଟ୍ୟୁସନ୍ ଟାଇମ୍। ତାପରେ ଆଉ ଜମା ଫୋନ୍ ଅନ୍ କରିକି ଶୋଇବିନି। ଶୁଆଇ ଦେଉନାହାନ୍ତି ହେଲେ ଏତେ ଫୋନ୍। ମୁଁ ନ ଶୋଇଲେ ଟିକେ ମୋ ମୁଣ୍ଡ କ'ଣ ହେବ। ଚାଲନ୍ତୁ, ଆଠି ମୁଣ୍ଡ କୁଣ୍ଡେଇ ଦେବି, ଟ୍ୟୁସନ୍ ଟାଇମ୍ ହେଲେ। ମୋର ସବୁ ଗଛରେ କିନା ପାଣି ଦିଆ ଚାଲିଛି, କାରଣ ଖରା ଦିନ ଜାଣିଥିବେ କେମିତି ଖରା ଏବେ ହେଉଛି। ଗଛ ଗୁଡ଼ାରେ ପାଣି ନଦେଲେ ମରିଯିବ। ଯେମିତି ଆମେ ଖାଦ୍ୟ ଖାଉଛେ, ସେମାନେ ବି ସେମିତି, ତାଙ୍କର ବି ଖାଦ୍ୟ ମାନେ ପାଣି ହେଲା। ତାଙ୍କୁ ପାଣି ନଦେଲେ ମାନେ ଗଛ ଗୁଡ଼ା ଝାଉଁଳିକି ମରିଯିବ। ସେଥିଲାଗି ମୁଁ ପାଣି ସବୁବେଳେ ସନ୍ଧ୍ୟାରେ ସକାଳେ 2 ଓଳା ଦିଏ। ଆଉ ମୁଁ ଗେଣ୍ଡୁ ଫୁଲ କେତେ ପୁରା କେତେ ସାରା ଫୁଟିଛି। ଏଥିରୁ ବି ପ୍ରାୟ ନେଇକି ମୁଁ ଦିଅଁଙ୍କୁ ହେରିକା ଦେଇଦେଲିଣି। ଜାଗର ଦିନ ଦେଇ ଦେଇଥିଲି। ତାପରେ ମୁଁ ସବୁ ଗୁରୁବାର ମାଆଙ୍କୁ ଗୋଟେ ଲେଖା ଦେଉଛି। କିନ୍ତୁ ବହୁତ ସୁନ୍ଦର ଲାଗିବ ଯେତେବେଳେ ସବୁ ଫୁଟିଯିବ। ଏବେ ଏଠି ମୋର ପାଣି ରଖାରଖି ସବୁ ସରିଲା। ଗଛରେ ପାଣି ଫାଣି ସବୁ ଦେଇ ସାରିଲିଣି, ଧୋଇ ଧାଇ ହେଇଗଲିଣି। ଚାଲ, ଟିକେ ମୁହଁରେ କିନା ଲଗେଇଦେବା। ଭାତ ବସେଇଛି ଟିକେ ଭାତ। ଆକ୍ଚୁଆଲି ଗରମ ଦିନ 2 ଓଳା ବସଉଛି, ଅଳ୍ପ ଲେଖା, ନହେଲେ ଭାତ ଆଉଜି ଯାଉଛି। ଖରା ହେଲାଣି ନା, ସେଥିଲାଗି। ଚୁଟି ପୁରା କାଟି ଦେଇଛି। ଆଲୋ ଚୁଟି, ତମେ ଲାଗିଛ, ଖାଲି ଚୁଟି ଭିଡ଼ୁଛ। ଆଁ, ସମସ୍ତଙ୍କୁ ଟିକେ ଲାଗିଗଲ, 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 ରାଗିଗଲ, ଟିକେ ରାଗିଗଲ। ହୁଁ, ବାପରେ, କି ରାଗ! ଓ ହେ ହେ, କ'ଣ କହିବ, କ'ଣ କହିବ, କ'ଣ କହିବ?